ଯେଉଁ ପିଲାମାନେ ଏ ବର୍ଷ ଟେନ୍ଥର ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା +2ର ଆଡ଼ମିସନ୍ ନୋଟିସ୍ ବାହାରି ଯାଇଛି। +2ର ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି 26 ମେ ଦିନ 11ଟାରୁ। ଏଇ 26 ତାରିଖରୁ, ମେ ମାସରୁ ଷ୍ଟାର୍ଟ ହେଉଛି। ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ CAA form. ଆଉ ୱେବସାଇଟ୍ ହେଉଛି samsodisha.gov.in। ତ ଏ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବା ପାଇଁ +2ର ଆଡ଼ମିସନ୍ ପାଇଁ 30 ଜୁନ୍ 2026। ତ ଏଇ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ମାନେ କେଉଁ କଲେଜରେ କେଉଁ ପିଲାଙ୍କୁ, ଷ୍ଟୁଡେଣ୍ଟକୁ ସିଟ୍ ମିଳିଲା, ସେଇଟା ବାହାରିବ ଆମର 8 ଜୁଲାଇ 2026ରେ। ଆଉ ଆପ୍ଲାଏ କରିବା ପାଇଁ ଫି ହେଉଛି ଆମର ଜେନେରାଲ ପିଲାଙ୍କ ପାଇଁ 200, ଆଉ SC, ST ଯେଉଁମାନେ ଅଛନ୍ତି ତାଙ୍କର 100 ଟଙ୍କା, ଆଉ ଯେଉଁମାନେ PWD ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ହେଉଛି ଜିରୋ। ଏ ଭିଡ଼ିଓଟା ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ସବୁର ଯେଉଁମାନେ ଟେନ୍ଥ ପାସ୍ ଆଉଟ୍ ହେଇଛନ୍ତି ତାଙ୍କ ପାଖେ ଏ ଭିଡ଼ିଓ ପହଞ୍ଚି ପାରିବ। ଚାହୁଁଛନ୍ତି ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦିଏ, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଲିଙ୍କ୍। ମୁଁ ଆପଣଙ୍କୁ ଏ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କ୍ ଆପଣଙ୍କ ମେସେଜରେ DM କରିଦେବି। ଜୟ ଜଗନ୍ନାଥ।